ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆଜି କାର୍ଯ୍ୟକ୍ଷମ ହୋଇଛି ଷ୍ଟାଣ୍ଡ ଏଲୋନ୍ କୋଭିଡ-19 ହସ୍ପିଟାଲ। ଏଠାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ 520ଟି ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଆଇସିୟୁ ବ୍ୟବସ୍ଥା ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ସମରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ। ସମରେ ଷ୍ଟାଣ୍ଡ ଏଲୋନ୍ କୋଭିଡ-19 ହସ୍ପିଟାଲ ଖୋଲିବା ପାଇଁ ନିକଟରେ ରାଜ୍ୟ ସରକାର ଏବଂ ସମ୍ ମ୍ୟାନେଜମେଣ୍ଟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପୂର୍ବରୁ ଭୁବନେଶ୍ୱରରେ କିମ୍ସ, କଟକରେ ଅଶ୍ୱିନୀ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ରାଉରକେଲାର ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ଏସବୁ ହସ୍ପିଟାଲ ପାଇଁ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା ଏମ୍ସିଏଲ୍ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହା ମଧ୍ୟରେ କିମ୍ସ କୋଭିଡ ହସ୍ପିଟାଲରେ 14 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି।
I'd also like to congratulate and thank SUM Hospital and KIMS Hospital who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work. And I want to thank MCL in particular for all the help they've given.
ଆଜି ଗୋଟିଏ ଭଲ କାମ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି ଓଡ଼ିଶାରେ ଆରମ୍ଭ କଲେ। ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ, ଦାୟିତ୍ୱରେ ଓଡ଼ିଶା ସରକାର ଗୋଟିଏ ଘରୋଇ ଚିକିତ୍ସା ବ୍ୟବସ୍ଥାକୁ 500 ବେଡ୍ର ଗୋଟିଏ ଅତ୍ୟାଧୁନିକ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦେଲେ। ଆଜି ତାର ଆରମ୍ଭ କରାଗଲା। କିଛି ଦିନ ପୂର୍ବରୁ ଆଉ ଦୁଇଟି ହସ୍ପିଟାଲ ଏଇଭଳିଆ, କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଅଶ୍ୱିନୀ ଆଉ କିମ୍ସକୁ ବି ଏ ଭିତରେ ଓଡ଼ିଶାରେ ଖୋଲାଯାଇଛି। ଆଗାମୀ ଦିନରେ ଆଉ ଗୁଡ଼ିଏ ହସ୍ପିଟାଲ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଏ ଅଞ୍ଚଳରେ ବି ଖୋଲାଯିବ।